କିନ୍ତୁ ପାପ ବୃତ୍ତି ଛାଡ଼ିବାକୁ କେହି ପ୍ରସ୍ତୁତ ନୁହନ୍ତି। ପୁଣ୍ୟ ବଳରେ ସମସ୍ତେ ସୁଖ ଚାହାନ୍ତି, କିନ୍ତୁ ପରୋପକାର ଭଳି ପୁଣ୍ୟ କାର୍ଯ୍ୟ କରିବାକୁ କାହାର ଇଚ୍ଛା ନଥାଏ। ମନ କୁହନ୍ତୁ, ବଚନ କୁହନ୍ତୁ, ଶରୀର କୁହନ୍ତୁ, ମନ ବଚନ ଶରୀର ଯେଉଁ ମାଧ୍ୟମରେ ପାପ ହୋଇଗଲେ ତାକୁ ରୋକିବା ହିଁ ଧର୍ମ। ଆରମ୍ଭ ହେଲା ତେଲ ପଡ଼ିବା କେଉଁଥିରେ ନା ଦୀପରେ। ପର୍ଯ୍ୟାୟକ୍ରମେ ପ୍ରଥମେ ମାଟି ଦୀପ ସଜାଡ଼ି ଦେଲେ, ତାପରେ ସଳିତା ତା ଦେହରେ ରଖିକି ଆରମ୍ଭ କଲେ ତେଲ ପକାଇବା। ପ୍ରତ୍ୟେକ ମାଟି ଦୀପରେ ସଳିତା ସହିତ ତେଲକୁ ସିଏ ଭକ୍ତମାନେ ପକେଇ ତାପରେ ଅଗ୍ନି ସଂଯୋଗ କରିବେ। ଅଗ୍ନି ସଂଯୋଗ କରି ଆରମ୍ଭ ହେବ ମହାପ୍ରଭୁଙ୍କର ଦେବ ଦୀପାବଳିର ପର୍ବ। ଇଏ ହେଉଛି ମୁଖ୍ୟ ଦୀପଟିଏ। ମୁଖ୍ୟ ଦୀପ ଏଥିପାଇଁ ସମସ୍ତେ ଏଠି ମୁଖ୍ୟ ଗୌଣ କେହି ନୁହନ୍ତି, ସମସ୍ତେ ମୁଖ୍ୟ ମହାପ୍ରଭୁଙ୍କ ପାଖରେ। କାରଣ ସମସ୍ତଙ୍କର ଧର୍ମ ସମସ୍ତେ ପାଳନ କରିବେ। ଆଜି ବଡ଼ ଦୀପଟି ସିଏ ଆଲୋକ ପ୍ରଦାନ କରୁଛନ୍ତି, ଛୋଟ ଦୀପ ବି କ'ଣ ଆଲୋକ ପ୍ରଦାନ କରିବେ। ଏଠି ସମସ୍ତେ ସମାନ। ଶାନ୍ତି ପ୍ରୀତି ମୈତ୍ରୀର ଭାବ ନେଇ ସମସ୍ତେ ଆସିଥାନ୍ତି। ଏ ଶାନ୍ତି ପ୍ରୀତି ମୈତ୍ରୀ ଭାବ ଏଇ ପତିତପାବନ ବାନା ହିଁ ବାଣ୍ଟୁଛନ୍ତି। ଯେଉଁ ଫର ଫର ହେଇ ଉଡ଼ୁଛନ୍ତି, ଜଣେ ଭକ୍ତା ଦୀପ ଜାଳି ଆରମ୍ଭ କଲେଣି ତାଙ୍କର ଧ୍ୟାନ। ଏ ଦୀପ ସମ୍ମୁଖରେ, ଆଲୋକ ଦୀପର ସମ୍ମୁଖରେ ବସି ତାଙ୍କର ଧ୍ୟାନସ୍ଥ ହେଇସାରିଲେଣି। ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଅରୁଣ ସ୍ତମ୍ଭ ନିକଟରେ। କାରଣ ଯେତେବେଳେ ଦେଖିବେ ଶ୍ରଦ୍ଧାର ସହିତ ଯେକୌଣସି କାର୍ଯ୍ୟ କରିବେ, ସେତେବେଳେ ଫଳପ୍ରଦ ସୁନିଶ୍ଚିତ। ଶ୍ରଦ୍ଧାରୁ ଶ୍ରାଦ୍ଧ, ଏ ଯେଉଁ ଶ୍ରାଦ୍ଧ ମହାପ୍ରଭୁ ଦେଉଛନ୍ତି ବାପ ମାଆକୁ ତାଙ୍କର ସତ୍ୟ ଯୁଗର, ତ୍ରେତୟା ଯୁଗର, ଦ୍ୱାପର ଯୁଗର, କଳି ଯୁଗର। ସତ୍ୟ ଯୁଗରେ ମହାପ୍ରଭୁ ବାମନ ରୂପରେ ଅଦିତି କଶ୍ୟପଙ୍କ ଠାରୁ ଜନ୍ମ ନେଇଥିଲେ ବୋଲି ତାଙ୍କୁ ପିତାମାତା ସ୍ୱରୂପରେ ସେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ତ୍ରେତୟାରେ ରାମ ରୂପରେ ଜନ୍ମ ନେଇଥିଲେ କୌଶଲ୍ୟା ଏବଂ ଦଶରଥଙ୍କୁ ତାଙ୍କର ଦୀପଦାନ ଶ୍ରଦ୍ଧା ସହିତ ଶ୍ରାଦ୍ଧ ଦେବେ, ଦେଇସାରିଛନ୍ତି। ଏବଂ ଆଜି ହେଉଛି ଅନ୍ତିମ ଦ୍ୱାପର ଯୁଗ ଏବଂ କଳି ଯୁଗ। ଦ୍ୱାପରର ଦେବକୀ ବସୁଦେବଙ୍କ ସହିତ ନନ୍ଦ ଯଶୋଦା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ଗୁଣ୍ଡିଚା ରାଣୀଙ୍କୁ ମଧ୍ୟ ଆଜି ଦୀପଦାନ ଶ୍ରାଦ୍ଧ କରିବେ ମହାପ୍ରଭୁ ଦେବେ। ଶ୍ରଦ୍ଧା ମନୋଭାବ ସହିତ ମହାପ୍ରଭୁଙ୍କ କର୍ଣ୍ଣିକା ଉପରେ ଦଣ୍ଡାୟମାନ এই ଦୃଶ୍ୟକୁ ଆମେ ଅପେକ୍ଷା କରିଥିଲେ। ପ୍ରଭୁ, ଆଜି ଆପଣଙ୍କର ଦେବ ଦୀପାବଳିର ଅନ୍ତିମ ଦିବସରେ ଏ କରୁଣା କୃପା କରନ୍ତୁ, ବାପ ମାଙ୍କୁ ଆମେ ନ ଭୁଲୁ ଜୀବନରେ। ସମର୍ପି ଗଲେ ପତିତପାବନ ବାନା ତଳେ। ଇଏ ହେଉଛି ସମର୍ପିତ ଭାବ। ସମର୍ପିତ ଦ୍ୱାରା ହିଁ ଆମେ ମହାପ୍ରଭୁଙ୍କ ନିକଟତର ହେଇପାରିବା, ସଂସାରର ସମସ୍ତ ପ୍ରାପ୍ତି ହେଇପାରିବା। ସଂସାରର ସମସ୍ତ ପ୍ରାପ୍ତ ଯାହା ପାଇବାକୁ ଚାହିଁ ଅକ୍ଷୟ ଦଣ୍ଡ ତଳକୁ ଆଣି ପତିତ ପାବନକୁ ଆଜି ଲାଗି କରିକି ପୁଣି ପୁନଶ୍ଚ ଆଜିର ପତିତପାବନ ବାନା ଲାଗି କରିବେ। ଏ ଦୃଶ୍ୟକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ତୁଣ୍ଡରେ ପ୍ରଭୁଙ୍କ ନାମ ତୁଣ୍ଡରେ ହୁଳହୁଳି ଦେଇକି ଆଜି ସେ ଭବ୍ୟ ଦିବ୍ୟ ଦର୍ଶନ କରୁଛନ୍ତି ଧ୍ୱଜାବନ୍ଧାର। ଏପଟେ ଶ୍ରଦ୍ଧା ଭକ୍ତମାନଙ୍କର ରହିଛି ପ୍ରଭୁଙ୍କ ପ୍ରତି, ଏପଟେ ଶ୍ରଦ୍ଧା ରହିଛି ସେବକଙ୍କର ସେବା ପ୍ରତି। ହଳଦିଆ ରଙ୍ଗର ଆଜି ବସ୍ତ୍ର ପରିଧାନ କରୁଛନ୍ତି କିଏ? ପତିତପାବନ ବାନା ଯେଉଁ ବସ୍ତ୍ର ଆଜି ପତିତପାବନ ନାମ ବହନ କରି ଆଜି ଗଗନ ଅନନ୍ତ ଆକାଶ ତଳେ ଗଗନ ପବନ ଭେଦି ସେ ଉଡ଼ୁଛନ୍ତି, କେବଳ ସଂସାରର ମଙ୍ଗଳ କରିବା ପାଇଁ, ସମସ୍ତଙ୍କୁ ଶାନ୍ତି ପ୍ରୀତି ମୈତ୍ରୀରେ ବାନ୍ଧି ରଖିବା ପାଇଁ, ସମସ୍ତଙ୍କୁ ପବିତ୍ରତାର ଭାବ ବାଣ୍ଟିବା ପାଇଁ ଆଜି ସେ ରହିଛନ୍ତି। ଆଜି ସମସ୍ତଙ୍କ ମନରେ ଶ୍ରଦ୍ଧା ଭରି ଦେଇଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁ ନିଜେ ପୁରା ଶ୍ରାଦ୍ଧ ବେଶରେ ରହିଛନ୍ତି। ମହାପ୍ରଭୁ ପୁରା ନିଜେ ଶ୍ରଦ୍ଧାରେ ତ୍ରିଦିନାତ୍ମକରେ ବାପ ମାଙ୍କୁ ଆଜି ତାଙ୍କର ଶ୍ରାଦ୍ଧ ଦେବେ। ଆମ ମନରେ ଯଦି ଶ୍ରଦ୍ଧା ଭାବନା ରହିବ, ତାହେଲେ ଈଶ୍ୱର ନିଶ୍ଚିତ ମିଳିବେ। ଭଗବାନ ଏ ଶିକ୍ଷା ଦେଲେ। ଭଗବାନ ଆଜିର ଶିକ୍ଷା ଯେ ମନରେ ଶ୍ରଦ୍ଧା ଥିଲେ ଭଗବାନ ମୁଁ ବି ମିଳିଯାଏ। ତେଣୁ ସେଥିପାଇଁ କୁହାଗଲା, ମନରେ ଯଦି ଶ୍ରଦ୍ଧା ଭାବନା ରହିବ ତେବେ ଈଶ୍ୱର ନିଶ୍ଚିତ ମିଳିବେ, ନିଶ୍ଚିତ।
ଯେ ପର୍ଯ୍ୟନ୍ତ ମନରେ ଶ୍ରଦ୍ଧା ଭାବନାର ବିକାଶ ନ କରିଛ, ସେ ପର୍ଯ୍ୟନ୍ତ ଈଶ୍ୱର କ'ଣ, ମନୁଷ୍ୟ।